ସରକାର 5ଟି ଯୋଜନାରେ ବିଦ୍ୟାଳୟଗୁଡ଼ିକୁ ରୂପାନ୍ତରୀକରଣ କରି ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସମସ୍ତ ପ୍ରକାର ସୁବ୍ୟବସ୍ଥା କରିଛନ୍ତି। ତେବେ ସେହିପରି ଗୋଟିଏ 5ଟି ବିଦ୍ୟାଳୟର ଛାତରୁ ଫ୍ୟାନ୍ ଖସି ପଡ଼ିବାରୁ ଜଣେ ଛାତ୍ରୀ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏପରି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଗୋବିନ୍ଦପୁର 5ଟି ସରକାରୀ ଉଚ୍ଚ ବିଦ୍ୟାଳୟରେ। ମିଳିଥିବା ସୂଚନା ଅନୁଯାୟୀ, ଛାତ୍ରୀ ଜଣକ କ୍ଲାସ୍ ସାରି ହଷ୍ଟେଲ ରୁମ୍ରେ ବସିଥିବା ବେଳେ ହଠାତ୍ ଛାତରୁ ଫ୍ୟାନ୍ ଦଣ୍ଡ ଭାଙ୍ଗି ପଡ଼ି ତାଙ୍କ କାନରେ ବାଜିଥିଲା। ତେଣୁ ହଷ୍ଟେଲରେ ଥିବା ଶିକ୍ଷୟିତ୍ରୀ ସଙ୍ଗେ ସଙ୍ଗେ ତାଙ୍କୁ ନିକଟସ୍ଥ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଯାଇଥିଲେ। ସେପଟେ ମାତ୍ର କିଛି ଦିନ ତଳେ ଏହି ସରକାରୀ ଉଚ୍ଚ ବିଦ୍ୟାଳୟଟି 5ଟି ଅଧୀନରେ ରୂପାନ୍ତରୀକରଣ ହୋଇଥିଲା। ହେଲେ ସଠିକ୍ ମେଣ୍ଟେନାନ୍ସ ଅଭାବରୁ ଏହିପରି ଘଟଣା ଘଟିଥିବା ଅଭିଯୋଗ ହୋଇଛି।
ପିଲା ତ ଯାଇକି ବସିଥିଲେ ସ୍କୁଲ ସାରିକି ହଷ୍ଟେଲ ରୁମ୍ରେ। ତ ମୁଁ କ୍ୱାର୍ଟରରେ ଥିଲି, ତ ମେଟ୍ରନ୍ ଫୋନ୍ କଲା ଯେ ଛୁଆ ଗୋଟେ ଆହତ ହେଇଛି। ତ ସେଇଟା ଯାଇ ଦେଖିବାରୁ ଫ୍ୟାନ୍ଟା ପଡ଼ିଯାଇଛି। ପିଲାମାନେ ବସିଥିଲେ, ହଠାତ୍ ଫ୍ୟାନ୍ଟା ପଡ଼ିଯାଇକି ତା କାନରେ ବାଜିଛି ଜଷ୍ଟ। ତାପରେ ଆମେ ସାଙ୍ଗେ ସାଙ୍ଗେ ତାକୁ ମେଡ଼ିକାଲ, ଶୀର୍ଷା ମେଡ଼ିକାଲ ନେଇଥିଲୁ। ତାପରେ ତାର ଟ୍ରିଟମେଣ୍ଟ କରିକି ଏବେ ଆଣିଛୁ ହଷ୍ଟେଲରେ, ଭଲ ଅଛି ଛୁଆଟା।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।